ନିଟ୍ ପରୀକ୍ଷା କେନ୍ଦ୍ର ବାହାରେ ଭୋ ଭୋ ହୋଇ କାନ୍ଦୁଥିଲେ ବାପା ଝିଅ। ଆଖି ସାମ୍ନାରେ ଭାଙ୍ଗି ଯାଉଥିଲା ଝିଅ ଡାକ୍ତର ହେବାର ସ୍ୱପ୍ନ। ସମୟ ଧୋକା ଦେଲା, ବ୍ୟବସ୍ଥା ପରୀକ୍ଷା ଦେବାକୁ ଅନୁମତି ଦେଲାନି। ଗରିବ ବାପାର ସ୍ୱପ୍ନ, ଆଶା ଓ ଆକାଂକ୍ଷା ସବୁ ଭାଙ୍ଗି ଯାଉଥିଲା ନିଟ୍ ପରୀକ୍ଷା କେନ୍ଦ୍ର ସାମ୍ନାରେ। ବର୍ଷ ବର୍ଷର ପରିଶ୍ରମ, ଅନେକ ତ୍ୟାଗ ଏବଂ ଅସଂଖ୍ୟ ଆଶା ମୁହୂର୍ତ୍ତକ ଭିତରେ ଚୁରମାର ହୋଇଯାଉଥିଲା। ଝିଅର ଆଖିରୁ ଝରୁଥିଲା ଲୁହ ଆଉ ବାପାଙ୍କ ଆଖିରେ ଧୀରେ ଧୀରେ ମରିଯାଉଥିଲା ଏକ ସୁନ୍ଦର ସ୍ୱପ୍ନ। ଡାକ୍ତର ହୋଇ ଲୋକଙ୍କ ଜୀବନ ବଞ୍ଚାଇବାର ସ୍ୱପ୍ନ ଦେଖୁଥିବା ଝିଅ ପାଇଁ ବାପା ଅନେକ କଷ୍ଟ କରିଥିଲେ। ଋଣ କରି ପଢ଼ାଇଥିଲେ, ଖରା ବର୍ଷା ନ ଦେଖି ଦିନ ମଜୁରିଆ କାମ କରିଥିଲେ। ମନରେ ଗୋଟିଏ ବିଶ୍ୱାସ ଥିଲା, ଦିନେ ନା ଦିନେ ଝିଅ ଡାକ୍ତର ହେବ, ପରିବାରର ଭାଗ୍ୟ ବଦଳିବ। କିନ୍ତୁ ରବିବାର ସକାଳେ ଭାଗ୍ୟ ଯେପରି ଅନ୍ୟ କିଛି ଲେଖି ରଖିଥିଲା। ରାସ୍ତାରେ ବର୍ଷା, ତାପରେ ଗାଡ଼ିର ଟାୟାର ପଙ୍କଚର। ଯେତେ ଚେଷ୍ଟା କଲେ ମଧ୍ୟ ସମୟରେ ପହଞ୍ଚି ପାରିଲେ ନାହିଁ ପରୀକ୍ଷା କେନ୍ଦ୍ରରେ। ମାତ୍ର କିଛି ମିନିଟ୍ ବିଳମ୍ବ ପାଇଁ ଅଟକିଗଲା ଭବିଷ୍ୟତର ଦ୍ୱାର। ପରୀକ୍ଷା କେନ୍ଦ୍ର ସାମ୍ନାରେ ହାତ ଯୋଡ଼ି ବିକଳ ହୋଇ ଅନୁରୋଧ କରିଥିଲେ ବାପା, ମୋ ଝିଅକୁ ଥରେ ସୁଯୋଗ ଦିଅନ୍ତୁ। ସେ ଦିନରାତି ପରିଶ୍ରମ କରିଛି, ଆଖିର ନିଦ ହଜାଇ ପଢ଼ିଛି, ମୋ ସ୍ୱପ୍ନ ପାଇଁ, ନିଜ ସ୍ୱପ୍ନ ପାଇଁ ଲଢ଼ିଛି। ସେ ଡାକ୍ତର ହେବ, ଲୋକଙ୍କ ଜୀବନ ବଞ୍ଚାଇବ। ଦୟାକରି ତାକୁ ପରୀକ୍ଷା ଦେବାକୁ ଦିଅନ୍ତୁ। କିନ୍ତୁ ନିୟମ ଆଗରେ କାହାର ଆକୁଳ ନିବେଦନ ଶୁଣାଗଲା ନାହିଁ। ବ୍ୟବସ୍ଥାର କଠୋର ନିଷ୍ପତ୍ତି ସାମ୍ନାରେ ହାରିଗଲା ଗରିବ ବାପାଙ୍କ ଆଶା, ହାରିଗଲା ଜଣେ ଝିଅର ବର୍ଷ ବର୍ଷର ପରିଶ୍ରମ। ଯେତେବେଳେ ଝିଅ ବୁଝିଗଲା ଯେ ସେ ଆଉ ପରୀକ୍ଷା ଦେଇପାରିବ ନାହିଁ, ସେତେବେଳେ ତା ଆଖିରୁ ଅବିରତ ଝରୁଥିଲା ଲୁହ, ଯେପରି ସେ କହୁଥିଲା, ବାପା, ମୁଁ ଆଉ ଡାକ୍ତର ହୋଇପାରିବିନି। ଆଉ ସେ କଥା ଶୁଣିବା ପରେ ବାପାଙ୍କ ହୃଦୟ ଭାଙ୍ଗି ଯାଇଥିଲା। ଝିଅର ସ୍ୱପ୍ନ ଭାଙ୍ଗୁଥିବା, ବର୍ଷ ବର୍ଷର ପରିଶ୍ରମ ପାଣି ହେଉଥିବା ଏବଂ ନିଜ ଆଶା ମଉଳି ଯାଉଥିବା ଦେଖି ଆଉ ସହି ପାରିଲେ ନାହିଁ ବାପା। ଚେତା ହରାଇ ପଡ଼ିଗଲେ ପରୀକ୍ଷା କେନ୍ଦ୍ର ବାହାରେ। ଆଉ ବାପାଙ୍କୁ କୁଣ୍ଢାଇ ଧରି ଭୋ ଭୋ ହୋଇ କାନ୍ଦୁଥିଲା ଝିଅ। ଏ ଘଟଣା ଏବେ କେବଳ ଗୋଟିଏ ପରିବାରର କାହାଣୀ ନୁହେଁ, ଏହା ସେହି ସବୁ ଗରିବ ପରିବାରଙ୍କ କାହାଣୀ, ଯେଉଁମାନେ ନିଜ ପିଲାଙ୍କ ସ୍ୱପ୍ନ ପାଇଁ ସବୁକିଛି ବାଜି ଲଗାଇ ଦିଅନ୍ତି। କିନ୍ତୁ କେବେ କେବେ ସମୟ, ଭାଗ୍ୟ ଏବଂ ବ୍ୟବସ୍ଥା ମିଶି ସେହି ସ୍ୱପ୍ନକୁ ଅଧା ବାଟରେ ଅଟକାଇ ଦିଅନ୍ତି। ଆଉ ସେତେବେଳେ ରହିଯାଏ କେବଳ ଲୁହ, ଯନ୍ତ୍ରଣା ଓ ଅସହାୟତା। Bureau report, Odia express.